ଆସନ୍ତା ସପ୍ତାହରେ ଏକାଥରେ 4 ଦିନ ବନ୍ଦ ରହିବ ବ୍ୟାଙ୍କ। ଯିବା ପୂର୍ବରୁ ଦେଖନ୍ତୁ ଛୁଟିର ପୁରା ଲିଷ୍ଟ। ଯଦି ଆପଣଙ୍କର ଆସନ୍ତା ସପ୍ତାହରେ କୌଣସି ଜରୁରୀ ବ୍ୟାଙ୍କ କାମ ଅଛି, ତେବେ ଏହି ଖବର ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ବିଭିନ୍ନ ପର୍ବ ଏବଂ ସ୍ଥାନୀୟ କାର୍ଯ୍ୟକ୍ରମ ଯୋଗୁଁ ଦେଶର ବିଭିନ୍ନ ରାଜ୍ୟ ଏବଂ ସହରଗୁଡ଼ିକରେ 13 ଜୁଲାଇରୁ 19 ଜୁଲାଇ 2026 ମଧ୍ୟରେ 4 ଦିନ ପାଇଁ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ତେଣୁ ବ୍ୟାଙ୍କକୁ ଯିବା ପୂର୍ବରୁ ଆପଣଙ୍କ ସହରର ଛୁଟି ସମୟସୂଚୀ ନିଶ୍ଚିତ ଭାବରେ ଆପଣ ଯାଞ୍ଚ କରନ୍ତୁ। ହେଲେ ଖୁସି ଖବର ହେଉଛି ଯେ ବ୍ୟାଙ୍କ ଶାଖାଗୁଡ଼ିକ ବନ୍ଦ ରହିବ ସତ୍ତ୍ୱେ UPI, internet banking, mobile banking, ATM, NEFT ଏବଂ RTGS ଭଳି ଡିଜିଟାଲ ବ୍ୟାଙ୍କିଂ ସେବାଗୁଡ଼ିକ ପୂର୍ବାପେକ୍ଷା ଚାଲିବ। ଏହାର ଅର୍ଥ ହେଉଛି ଆପଣ ଆପଣଙ୍କର ଘରେ ବସି ଅନଲାଇନରେ ଟଙ୍କା ପଠାଇ ପାରିବେ, ବିଲ୍ ପୈଠ କରିପାରିବେ ଏବଂ ବିଭିନ୍ନ ଜରୁରୀ ବ୍ୟାଙ୍କିଂ କାର୍ଯ୍ୟ ପରିଚାଳନା କରିପାରିବେ। କିନ୍ତୁ ବ୍ୟାଙ୍କଗୁଡ଼ିକ 13ରୁ 15 ଜୁଲାଇ ପର୍ଯ୍ୟନ୍ତ ଖୋଲା ରହିବ।